ବାତ୍ୟା ପେଥାଇର ପ୍ରଭାବରେ ତମାମ ଆନ୍ଧ୍ରପ୍ରଦେଶ ବା ଉପକୂଳବର୍ତ୍ତୀ ଆନ୍ଧ୍ରରେ ବର୍ଷା ଜାରି ରହିଛି। ଏପରିକି ତାମିଲନାଡୁ, ଦକ୍ଷିଣ ଓଡ଼ିଶା ଏସବୁ ଅଞ୍ଚଳରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ଯେଉଁ ପାଣିପାଗ ବିଭାଗର ବିଭିନ୍ନ ସାଟେଲାଇଟ୍ ଚିତ୍ର ଆସୁଛି, ଏ ନଲ୍ର ଯାହା ଚିତ୍ର ଆସୁଛି, ତ ଇଏ ହେଉଛି ବର୍ତ୍ତମାନ ସମୟରେ ବାତ୍ୟା ପେଥାଇର ଅବସ୍ଥିତି ଏବଂ ଏହା ଆନ୍ଧ୍ର ଉପକୂଳ ଆଡ଼କୁ ଧୀରେ ଧୀରେ ମାଡ଼ି ଆସୁଛି। ଘଣ୍ଟା ପ୍ରତି 23 କିଲୋମିଟର ବେଗରେ ଇଏ ବର୍ତ୍ତମାନ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଆଜି ସକାଳ 5:30 ସୁଦ୍ଧା ଇଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଥିଲା। ଇଏ ବାତ୍ୟାର ଆଇ ବୋଲି କୁହାଯାଇପାରିବ ଏବଂ ସକାଳ ଦିନ 11:30 ସୁଦ୍ଧା ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି ଏବଂ ଯାହା ଆଜି ସନ୍ଧ୍ୟା 5:30 ପର୍ଯ୍ୟନ୍ତ ସାଇକ୍ଲୋନିକ୍ ଷ୍ଟର୍ମରେ ହିଁ ରହିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଚିତ୍ର ବୟାନ କରୁଛି ଯେ ଯେଉଁ ପବନର ବେଗ ରହିଛି, ଏହା ଘଣ୍ଟା ପ୍ରତି 23 କିଲୋମିଟର ବେଗରେ ଆସୁଛି, ଯାହାର ପ୍ରଭାବରେ ଓଡ଼ିଶା, ଆପଣ ଦେଖିବେ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ, ଅବିଭକ୍ତ କୋରାପୁଟ କୁହାଯାଉ, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାଗୁଡ଼ିକରେ ଭାରୀ ବର୍ଷାର ସମ୍ଭାବନା ରହିଛି। ଯଦିଓ ଆଭ୍ୟନ୍ତରୀଣ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ପଡ଼ିବ। ବିଶେଷ କରି ଗାଙ୍ଗେୟ ଉପକୂଳ ଯାହା ଅଛି ପଶ୍ଚିମବଙ୍ଗର, ଇଏ ମଧ୍ୟ ୟା ଦ୍ୱାରା କିଛି ମାତ୍ରାରେ ପ୍ରଭାବିତ ହେବ। ଯଦିଓ ସ୍ପଷ୍ଟ କଥା ହେଉଛି, ବର୍ତ୍ତମାନ ସମୟରେ ବର୍ଷାର ପ୍ରଭାବ ରହିବ, କିନ୍ତୁ ବାତ୍ୟାର ପ୍ରଭାବ ଏସବୁ ଅଞ୍ଚଳରେ ରହିବନି। କିନ୍ତୁ କାକିନାଡ଼ା ଓ ମଛଲିପଟ୍ଟନମ ଏଇ ଭିତରେ ଦେଇ ଆନ୍ଧ୍ରପ୍ରଦେଶର ଏଇ ଅଞ୍ଚଳ ଭିତରେ ଇଏ ମାଡ଼ ହେବ ଏବଂ ଘଣ୍ଟା ପ୍ରତି 23 କିଲୋମିଟର ବେଗରେ ବର୍ତ୍ତମାନ ଏହା ମାଡ଼ି ଆସୁଛି ଏବଂ ସ୍ଥଳଭାଗରେ ମାଡ଼ ହେଲା ବେଳକୁ ଆଜି ଅପରାହ୍ନ ବୋଲି କୁହାଯାଉଛି ଏବଂ ଅପରାହ୍ନରେ ଏହା ମାଡ଼ ହେଲା ବେଳେ କିଛି ଜାଗାରେ ପବନ ବହୁତ ଜୋରରେ ବହିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଖାପାଖି 90ରୁ 100 କିଲୋମିଟର ବେଗରେ, 80ରୁ 90 କିଲୋମିଟର ବେଗରେ, ସ୍ଥଳ ବିଶେଷରେ 100 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଇଏ ବର୍ତ୍ତମାନ ସମୟରେ ବାତ୍ୟାର ଆଇର ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛି ବାତ୍ୟାର କେନ୍ଦ୍ରସ୍ଥଳ ବର୍ତ୍ତମାନ ସମୟରେ ଏବଂ ଭାରତ ମାନଚିତ୍ର ଆପଣଙ୍କ ସାମ୍ନାରେ। ଇଏ ଓଡ଼ିଶାର କିଛି ଅଞ୍ଚଳ ଏହାଦ୍ୱାରା ପ୍ରଭାବିତ ହେବାର ବଡ଼ ଆଶଙ୍କା ରହିଛି ଏବଂ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଏବଂ କାକିନାଡ଼ା ଏଇ ଭିତରେ ଆଜି ସ୍ଥଳଭାଗ ଛୁଇଁବା ପାଇଁ ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଣିପାଗ ବିଭାଗ ତରଫରୁ ଯାହା ସ୍ପଷ୍ଟ କରାଯାଇଛି ଯେ କଚ୍ଚା ରାସ୍ତା, ପକ୍କା ରାସ୍ତା ଏସବୁ କ୍ଷତିଗ୍ରସ୍ତ ହେବା ଦ୍ୱାରା ଭାରୀ ବର୍ଷା ରହିବ। ଏପରିକି 18 ତାରିଖରେ ମଧ୍ୟ ବର୍ଷାର ପ୍ରଭାବ ରହିବ। ଆଜି ଦିନ ତମାମ ବର୍ଷା ରହିବ, କିନ୍ତୁ ଅପରାହ୍ନ 5:30 ପରଠାରୁ ବର୍ଷାର ପରିମାଣ ଧୀରେ ଧୀରେ କମିବ ବା ପବନର ବେଗ ମଧ୍ୟ ଧୀରେ ଧୀରେ କମିବ। ଧୀରେ ଧୀରେ ଏହା ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ବର୍ତ୍ତମାନ ସମୟରେ ଅଛି, ତାହା ଗଭୀର ଅବପାତ ବା ଡିପ୍ ଡିପ୍ରେସନର ରୂପ ନେଇ ଆସନ୍ତାକାଲି ସକାଳ ସୁଦ୍ଧା ଏହା ଡିପ୍ରେସନର ରୂପ ନେଇ ପୁଣି ଲଘୁଚାପରେ ପରିଣତ ହୋଇ ଏହା ଧୀରେ ଧୀରେ ଦୁର୍ବଳ ହେବ। ଯଦିଓ ଓଡ଼ିଶା ଉପରେ ଝଡ଼ ତୋଫାନ ପବନର କିଛି ଆଶଙ୍କା ନାହିଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଓଡ଼ିଶା ଅନେକ ବାତ୍ୟାକୁ ଅଙ୍ଗେ ନିଭାଇଛି, ଏପରିକି ତିତଲି ବାତ୍ୟା ପ୍ରଭାବରେ ଗଞ୍ଜାମ, ଗଜପତି ଅଞ୍ଚଳ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି, ବର୍ତ୍ତମାନ ସମୟରେ ଓଡ଼ିଶାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଏପରିକି ହଜାର ହଜାର ଲୋକଙ୍କୁ ପାରଳାଖେମୁଣ୍ଡି ଅଞ୍ଚଳରେ, ଗଜପତି ଅଞ୍ଚଳରେ ମଧ୍ୟ ରନ୍ଧା ଖାଦ୍ୟ ଦିଆଯାଉଛି, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଭାରୀ ବର୍ଷାର ପରିମାଣ ରହୁଛି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର ଏସବୁ ଅଞ୍ଚଳରେ।
ଆଇଏମଡିର ଫୋରକାଷ୍ଟ ଅନୁସାରେ ଆଜି ଅପରାହ୍ନ 5:30 ବେଳକୁ କାକିନାଡ଼ା ଠାରେ ଏଇ ଯେଉଁ ସାଇକ୍ଲୋନର ଲ୍ୟାଣ୍ଡଫଲ୍ ହେବାର ଅଛି ଏବଂ ଯେହେତୁ ଅନଫେଭରେବଲ୍ ସିଚୁଏସନ୍ ରହିଛି, ତେଣୁ ବର୍ତ୍ତମାନ ଯେଉଁ ଯେତେବେଳେ ଲ୍ୟାଣ୍ଡଫଲ୍ ହେବ କାକିନାଡ଼ା ଠାରେ, ସେତେବେଳେ ଯେଉଁ ସ୍ପିଡ୍ ଅଛି ସେ ସ୍ପିଡ୍ କମିବ ଏବଂ ଯେଉଁ ସୂଚନା ଅନୁସାରେ ଯେଉଁ ଓଡ଼ିଶାର ସଦର୍ନ ଜିଲ୍ଲା ଗୁଡ଼ିକରେ ବିଶେଷ ଭାବରେ ଆଇସୋଲେଟେଡ୍ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି। 2ରୁ 5 ଇଞ୍ଚେସ୍ର ବର୍ଷା ସାଧାରଣ ଓଡ଼ିଶାରେ ହେବାର ଆବଶ୍ୟକତା ସମ୍ଭାବନା ଅଛି ଏବଂ ଯେଉଁ ୱିଣ୍ଡ ସ୍ପିଡ୍ ରହିବ, ପର୍ଟିକୁଲାରଲି ଓଡ଼ିଶାର ସାଉଦର୍ନ କୋଷ୍ଟରେ 30ରୁ 40 କିଲୋମିଟର ପର ଆୱାର ରହିବ ଏବଂ ଯେଉଁ ଗଷ୍ଟିଂ ସ୍ପିଡ୍ 50 କିଲୋମିଟର ପର ଆୱାର ରହିବ ଏବଂ ଯେଉଁ ୱିଣ୍ଡର ଯେଉଁ ପ୍ରଭାବ ରହିବ ଯେ ଓଡ଼ିଶାରେ ବିଶେଷ ଭାବରେ କେଉଁଠି କ୍ଷୟକ୍ଷତି ହେବାର ସମ୍ଭାବନା ନାହିଁ। କିନ୍ତୁ ଯେଉଁ ଆମେ ଯେଉଁ ଆଶା କରୁଛୁ, ଯେଉଁ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି, ସେ ତା ଫଳରେ ଯେଉଁ ଯେଉଁ ଜାଗାରେ, ଯେଉଁ କ୍ଷେତରେ ଯଦି ଧାନ ହାରଭେଷ୍ଟ କରାଯାଇନଥିବ, ତାହେଲେ ସେଠାରେ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ଏବଂ ଏଇ ଯେଉଁ ଫୋରକାଷ୍ଟକୁ ଆଖିରେ ରଖି ଆମେ ବ୍ୟାପକ ଭାବରେ ଚାଷୀମାନଙ୍କୁ ସୂଚନା ପ୍ରଦାନ କରିଛୁ। ତା ଛଡ଼ା ଯେଉଁ ଯେଉଁ ଜାଗାରେ ମଣ୍ଡିରେ ଆମର ଧାନ ସଂଗ୍ରହ ପାଇଁ ଧାନ ଗୁଡ଼ିକ ଥିଲା, ଗଚ୍ଛିତ ରହିଥିଲା, ସେଠାରେ ତାକୁ ଘୋଡ଼େଇ ମଣ୍ଡିର ଅଧିକାରୀମାନେ ତାକୁ ରଖିଛନ୍ତି ଏବଂ ପରିସ୍ଥିତି ଯେଭଳି ଭାବରେ ହେବ ତା ଉପରେ ନଜର ରଖାଯାଇଛି ଏବଂ ବିଶେଷ କରି ଆମର ଯେଉଁ ସଦର୍ନ ଓଡ଼ିଶା ଏବଂ ସାରା ଓଡ଼ିଶାରେ ଯେହେତୁ ଆଇସୋଲେଟେଡ୍ ରେନଫଲ୍ ହେବାର ସୂଚନା ରହିଛି, ତେଣୁ ଆମେ କଣ୍ଟ୍ରୋଲ ରୁମ୍ ଗୁଡ଼ିକୁ ଆମେ ସବୁ ଚାଲୁ ରହିଛି ଏବଂ ସମସ୍ତ ଖବର ଆମେ ଟିକିନିକି ଭାବରେ ଆମେ ନେଉଛୁ।